ମୟୂରଭଞ୍ଜ ଜିଲ୍ଲା ବାରିପଦା 18 ନମ୍ବର ଜାତୀୟ ରାଜପଥରେ ବାଇକ୍କୁ ପିଟିଲା ବସ୍। ଉତ୍ତେଜନାକାରୀ ଲୋକେ ଜାଳିଦେଲେ ବସ୍। ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛି। ବାଇକ୍ ଚଳାଉଥିବା ଯୁବକଙ୍କ ଗୋଟିଏ ଗୋଡ଼ରେ ମାଡ଼ ହୋଇ ଗୁରୁତର ହୋଇଛନ୍ତି। ରଞ୍ଜିତା ନାମକ ଯାତ୍ରୀବାହୀ ବସ୍ ମରାମତି ପରେ ଡ୍ରାଇଭର ଗାଡ଼ି ଚଳାଇ ଦେଖିବା ସମୟରେ ହୋଇଛି ଦୁର୍ଘଟଣା। ସ୍ଥାନୀୟ ଜୁବୁଲି ପେଟ୍ରୋଲ ପମ୍ପ ସାମ୍ନାରେ ବସ୍ଟି ଭୁଲ କଡ଼ରୁ ଡିଭାଇଡର ଆରପଟକୁ ଯିବା ସମୟରେ ବାଇକ୍ଟି ସାମ୍ନାକୁ ଆସିଯିବାରୁ ହୋଇଛି ଦୁର୍ଘଟଣା। ଗୁରୁତର ଅବସ୍ଥାରେ ଆହତ ଯୁବକଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ଓ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତି ନିୟନ୍ତ୍ରଣକୁ ଆଣିଛନ୍ତି।
ରାଜା, କାଳିକାପୁର ରାଜା।
କ'ଣ ହେଇଛି ଭାଇ ଘଟଣା କେମିତି?
ଘଟଣା ଏତିକି ହେଇଛି ଭାଇ, ରଙ୍ଗ ସାଇଡ୍ରେ ବସ୍।